ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଓଏନ୍ଏ ନ୍ୟୁଜ୍ ମେକରର ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜି ଜଣେ ବିଶିଷ୍ଟ ଅତିଥି ଅଛନ୍ତି। ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେ ଏବେ ଆଉ ଆମ ବିଶ୍ୱଭୂଷଣ ହରିଚନ୍ଦନ ହେଇକି ନାହାନ୍ତି, ସେ ଏବେ ଆନ୍ଧ୍ରର ରାଜ୍ୟପାଳ ହୋଇଛନ୍ତି ଏବଂ ଆମେ ତାଙ୍କ ପାଇଁ ଗର୍ବିତ, ଓଡ଼ିଶାବାସୀ ବି ମଧ୍ୟ ଗର୍ବିତ। ବହୁତ ଦିନ ପରେ ଆଉ ଏକ ପଦବୀ ଆମକୁ ରାଜ୍ୟପାଳ ପଦବୀ ମିଳିଛି। ସେଇ ରାଜ୍ୟପାଳ ପଦବୀ ପାଇ ବିଶ୍ୱ ସାର୍ଙ୍କର ଯେତିକି ମର୍ଯ୍ୟାଦା ବଢ଼ିନି, ଓଡ଼ିଶାର ମଧ୍ୟ ସେତିକି ମର୍ଯ୍ୟାଦା ବଢ଼ିଛି। ତାଙ୍କର ଯେଉଁ ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା ସହିତ ବରିଷ୍ଠତା, ସବୁ ବିଷୟକୁ ଆଧାର କରି ତାକୁ କେନ୍ଦ୍ର ସରକାର, ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଛନ୍ତି ଆନ୍ଧ୍ର ରାଜ୍ୟପାଳ। ଆନ୍ଧ୍ର ଭଳି ଏକ ବଡ଼ ରାଜ୍ୟର ସେ ରାଜ୍ୟପାଳ ହେଇଛନ୍ତି। ଅତୀତରେ ବି ମଧ୍ୟ ଆମର ଅନେକ ରାଜ୍ୟପାଳ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଲୋକନାଥ ମିଶ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ଦ୍ରୌପଦୀ ମୁର୍ମୁ। ହେଲେ ବେଶୀ ନହେଲେ ବି ଓଡ଼ିଶାର କିଛି ପ୍ରାଧାନ୍ୟ ରହିଛି ଅନ୍ୟ ରାଜ୍ୟରେ ରାଜ୍ୟପାଳ ହୋଇକି। ତା ଭିତରେ ଏବେ ଆସିছে ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଳି। ସେ ସାର୍ଙ୍କ ସହ ଆମେ ଆଜି ଖୋଲା ମନରେ ଆଲୋଚନା କରିବା। ସେ ରାଜ୍ୟପାଳ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ ଆମେ ତାଙ୍କର ଶୁଭକାମନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଏନ୍ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସାର୍, ଆପଣ ପୂର୍ବରୁ ଆପଣ ଗୋଟେ ରାଜ୍ୟପାଳ ପଦବୀ ଆପଣ ପାଇଲେ। ଆଗରୁ ସାର୍ ମନ୍ତ୍ରୀ ଥିଲେ, ରାଜନୀତି କରୁଥିଲେ, ବିଭିନ୍ନ କ୍ଷେତ୍ରରେ ଆପଣ ରାଜନୈତିକ କ୍ଷେତ୍ରରେ ବୁଲୁଥିଲେ। ଏବେ ଏକ ସାମ୍ବିଧାନିକ ପଦବୀ ଆପଣଙ୍କୁ ମିଳିଛି। ଏଥିରେ ଆପଣ ଏ ପଦବୀ ପାଇଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
କାରଣ ରାଜନୀତି ବହୁତ ଦିନ ଧରିକି ଚାଲିଲା, ବହୁତ ଦିନ ଚାରି ଚାରିଟା ମନ୍ତ୍ରିମଣ୍ଡଳରେ ମନ୍ତ୍ରିତ୍ୱ ନେଇଥିଲି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲି। ଏବଂ ଯେତେବେଳେ ଶାସନ ଭିତରେ ଥିଲି, ବହୁ ରିଫର୍ମ ବି ମୁଁ ଆଣିଛି ବିଭିନ୍ନ କ୍ଷେତ୍ରରେ, ମୋ ଯେତେ ବିଭାଗ ପ୍ରତି ବିଭାଗରେ। ତାପରେ ବିଶେଷ ଭାବରେ ଓଡ଼ିଶା ମାଟି ମା, ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ୟାକୁ ନେଇକରି ବହୁ କାର୍ଯ୍ୟକ୍ରମ ଗ୍ରହଣ କରିଛି ଏବଂ ସେ କ୍ଷେତ୍ରରେ ଓଡ଼ିଶାର ଯେଉଁ ଗର୍ବିତ ପରମ୍ପରା ରହିଛି ତାକୁ କେମିତି ସମୁନ୍ନତ କରାଯିବ, ସମୃଦ୍ଧ କରାଯିବ, ସେଥିପାଇଁ ବହୁ ଚେଷ୍ଟା କରିଛି। ପାଇକ ବିଦ୍ରୋହ ଭଳି ଗୋଟେ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶାର ଇଂରେଜ ରାଜଶକ୍ତି ବିରୁଦ୍ଧରେ ଯେଉଁ ହେଇଥିଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ, ତାର ସେଇଟା କେମିତି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ସ୍ୱୀକୃତି ଲାଭ କରିବା ପାଇଁ ଚେଷ୍ଟା କରିଥିଲି ମୁଁ। ବିଭିନ୍ନ କ୍ଷେତ୍ରରେ ଚାଷୀ ପାଇଁ, ସାଧାରଣ ଲୋକ ପାଇଁ, ଆଦିବାସୀ ପାଇଁ, ସାଧାରଣ ଲୋକର ଯେଉଁ ଜମି ସମସ୍ୟା, ଏସବୁ ସବୁ କ୍ଷେତ୍ରରେ ମୋର ଯେତିକି କରିବା କଥା ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରିଛି। ମୁଁ କେତେ କରିଛି ନ କରିଛି ତାକୁ ସାଧାରଣ ଲୋକ ବିଚାର କରି, ମୋର କହିବାର କଥା କିଛି ନାହିଁ। ତାପରେ ଆଉ ଗୋଟେ ସମୟ ଆସିଲା, ଯାହାପରେ ତ ଆଉ ସିଧାସଳଖ କୌଣସି ଦାୟିତ୍ୱରେ ମୁଁ ନଥିଲି, କାରଣ 2014 ମସିହାରେ ମୁଁ ଇଲେକ୍ସନ୍ ଲଢ଼ିନଥିଲି। ତାପରେ ଯେତେବେଳେ ମୋତେ କୁହାଗଲା ଲଢ଼ିବା ପାଇଁ, ମୁଁ କହିଲି ନାଇଁ, ଆଉ ମୁଁ ନିର୍ବାଚନ ଲଢ଼ିବିନି। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ବିଶେଷ ଭାବରେ ଆମର ଯେଉଁ ଦଳର ଯେଉଁଠି କ୍ୟାମ୍ପେନିଂ ହୁଏ, ବଡ଼ ବଡ଼ ମିଟିଂ ହୁଏ, ଆମର ଯେଉଁ ଅଛି state executive, core committee, central executive, ସେଗୁଡ଼ାକରେ ସବୁ ଆଟେଣ୍ଡ କରୁଥିଲି ଏବଂ ମୋର ଯାହା ମତାମତ ଦେଉଥିଲି। ବର୍ତ୍ତମାନ ଗୋଟେ ସମୟ ଆସିଲା, ରାଜ୍ୟପାଳ ଭାବରେ ମୋତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ଦେଲେ। ସେଥିପାଇଁ ତାଙ୍କୁ ପାଖରେ ମୁଁ ଅତି କୃତଜ୍ଞ, କାରଣ ମୋର ଯେଉଁ ଲମ୍ବା ରାଜନୈତିକ ଇତିହାସ ରହିଛି ଜୀବନର, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି ଓଡ଼ିଶା ରାଜନୀତିରେ, ତାକୁ ବିଚାରକୁ ନେଇକି ମୋ ଦଳର ଜଣେ ବରିଷ୍ଠକୁ ବରିଷ୍ଠ ନେତା ହିସାବରେ ସବୁ କଥା ବିଚାର କରିକି ଦେଇଛନ୍ତି। ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆମର ଯେଉଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ, କାହିଁକି ନା ସେମାନଙ୍କର ସମସ୍ତଙ୍କର ଏଥିରେ ହାତ ରହିଛି ମୋତେ ଏ ଦାୟିତ୍ୱ ଦେବାରେ। ଆହୁରି ଆମର ଧନ୍ୟବାଦ ଦେବାକୁ ହେବ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବି ଏଥିରେ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଯେମିତି ସେ ଆଶୀର୍ବାଦ ଦେଇଛନ୍ତି ଅତୀତରେ, ବର୍ତ୍ତମାନ ଭାଷାରେ କହିବାର କଳ୍ପନା କରିହେବନି। ତା ଛଡ଼ା ଓଡ଼ିଶାର ଜନସାଧାରଣ ଦଳ ମତ ନିର୍ବିଶେଷରେ, ବୁଦ୍ଧିଜୀବୀ, ଗଣମାଧ୍ୟମଠୁ ଆରମ୍ଭ କରି ପ୍ରତି କ୍ଷେତ୍ର ଲୋକ, ଯେଉଁମାନେ ଦୀର୍ଘ 5 ବର୍ଷ ହେଲା କି ମୁଁ କେବଳ ରାଜ୍ୟପାଳ ହେବି କହୁଥିଲେ ସମସ୍ତେ। ମୁଁ କହିଲି ରାଜ୍ୟପାଳ କେବେ ହେବି, କ'ଣ ହେବି, ସେଇଟା ମୋ ପାଇଁ ବଡ଼ କଥା ନୁହଁ। ଯଦି କେବେ ଜଗନ୍ନାଥଙ୍କ କୃପା ହେବ ହେବ, ଆଜି ଜଗନ୍ନାଥଙ୍କ କୃପାରୁ ସେ ରାଜ୍ୟପାଳ ପଦବୀ ମିଳିଛି ଏବଂ ଆନ୍ଧ୍ର ରାଜ୍ୟପାଳ ହିସାବରେ ମୋତେ ନିଯୁକ୍ତି ଦେଇଛନ୍ତି।
ଆପଣ ଦୀର୍ଘ ରାଜନୀତିକ କ୍ୟାରିୟର ପରେ ଏଇ ଯେଉଁ ପଦବୀ, ଆପଣ ସମସ୍ତେ କହୁଥିଲେ, ଆପଣ ଯେଉଁଟା କହୁଛନ୍ତି, ସମସ୍ତେ ବି ଭାବୁଥିଲେ, ଆମେ ସମସ୍ତେ ଭାବୁଥିଲୁ କେବେ ଆମ ରାଜ୍ୟପାଳ ହେବେ। ସେଇ ଦୃଷ୍ଟିରୁ ଆପଣ ଦେଖିଲେ, ଆପଣ ଏଇ ଯେଉଁ ପଦବୀ ମିଳିଗଲା ପରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ରାଜନୀତିର ଶେଷ ପର୍ଯ୍ୟାୟରେ ଆଉ ଯେତେବେଳେ ସକ୍ରିୟ ରାଜନୀତି, ବିଶେଷ ଭାବରେ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସ, ସେଇଟାରେ ଯେତେବେଳେ ଆଉ ନାହିଁ, ତାପରେ ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀ, ମର୍ଯ୍ୟାଦାଜନକ ପଦବୀ ଯେତେବେଳେ ମିଳିଲା, ମୁଁ ନିଶ୍ଚିତ ଭାବରେ ଖୁସି ଅଛି, ଆନନ୍ଦିତ ଅଛି।
ନିର୍ବାଚନ ରାଜନୀତିରେ ସାର୍, ଆମେ ସେତେବେଳେ ଭାବୁଥିଲୁ, ଯେତେବେଳେ ପ୍ରଥମ ପାଳି ମୋଦି ସରକାରଙ୍କର ଥିଲା, ବିଜେପି ସରକାର ଆସିଲା, ସମସ୍ତେ ଭାବୁଥିଲେ ଯାହା ହଉ ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ହେବେ। କିନ୍ତୁ ହଠାତ୍ ଦେଖିଲୁ ଯେ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ହେଇଗଲେ ଆଉ ଆପଣଙ୍କ ନାଁ ଆସିଲାନି। ସେ ସମୟରେ ଲୋକଙ୍କ ମନରେ ବି କିଛି ଖଟକା ଲାଗିଥିଲା। ଆପଣଙ୍କୁ ବି ସେତେବେଳେ କ'ଣ ଖଟକା ଲାଗିନଥିଲା ଟିକେ ଯେ ଦ୍ରୌପଦୀ ମୁର୍ମୁ ହଠାତ୍ ହେଲେ, ଯେ ଆପଣଙ୍କ ଭଳି ବରିଷ୍ଠ ଥାଉ ଥାଉ?
ସେଇଟା ରାଜନୀତି ଭିତରେ କେତେବେଳେ କ'ଣ ହେଉଛି, କେଉଁ କନସିଡରେସନ୍ ତାଙ୍କୁ ରାଜ୍ୟପାଳ କଲେ, ରାଜ୍ୟପାଳ ହେଲେନି। ତେଣୁ ମୁଁ ବି କରିଥିଲି, ଜଗନ୍ନାଥଙ୍କର ଯଦି କୃପା ଥିବ ହେବ, ନ ହେବ। କାରଣ ମୋର ଯେତିକି କରିବା କଥା ମୋ ମାତୃଭୂମି ପାଇଁ, ମୋ ମାଟି ପାଇଁ ଏବଂ ସାଧାରଣ ମଣିଷ ପାଇଁ, ସେ କାମ କରିଛି। ସେଇଟା ମୋର ଆତ୍ମସନ୍ତୋଷ ଥିଲା। ତେଣୁ କେତେବେଳେ କ'ଣ ମିଳିବ ନ ମିଳିବ, କାରଣ ସେତେବେଳେ ବି ଭାରି ଜୋରରେ ଚର୍ଚ୍ଚା ଚାଲିଥିଲା ଏ 5 ବର୍ଷ ଧରିକି ଯେ କେବେ ବି କେନ୍ଦ୍ର ବି ସେ ଚର୍ଚ୍ଚା ଚାଲିଥିଲା।
ହଁ, ବହୁତ। ଉଭୟ ରାଜ୍ୟ ଆନ୍ଧ୍ର ଓଡ଼ିଶା ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରତିଦ୍ୱନ୍ଦିତା ଚାଲିଛି, ମାନେ ଏକ ପ୍ରକାର କଳି ଚାଲିଛି। ଓଡ଼ିଶାର ସ୍ୱାର୍ଥ ସବୁବେଳେ ଆନ୍ଧ୍ର ବ୍ୟାହତ କରି କରିକି ଆସିଛି। ଆପଣ ସେ କ୍ଷେତ୍ରରେ ଦେଖ କ'ଣ ଓଡ଼ିଶାକୁ ମାନେ ସାହାଯ୍ୟ କେତେ ଦୂର କରିପାରିବେ ବୋଲି ଆପଣ ଭାବୁଛନ୍ତି ଏସବୁ ଜିନିଷରେ?
ନା, ରାଜ୍ୟପାଳର ଭୂମିକା ହେଉଛି ଭିନ୍ନ ପ୍ରକାର ଭୂମିକା। ଓଡ଼ିଶା ଆନ୍ଧ୍ର ଭିତରେ ଯେଉଁ ପ୍ରକାର ରହିଛି ଡିସ୍ପ୍ୟୁଟ୍, ତାକୁ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର, ବିଶେଷ ଭାବରେ ଆନ୍ଧ୍ର ଚିଫ୍ ମିନିଷ୍ଟର, ଓଡ଼ିଶା ଚିଫ୍ ମିନିଷ୍ଟର, ଏ ଦୁଇ ଜଣ ବସିକି ତାକୁ ସେଟଲ୍ କରିବାର ଆବଶ୍ୟକତା ଅଛି। କାରଣ ସେଇଟା ବି ଆମେ ଅନେକ ସମୟରେ କରିଛୁ। କାରଣ ମୁଁ ତ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ଅନେକ ସମୟରେ ସେସବୁ ଚର୍ଚ୍ଚା ହେଇଛି ବିଭିନ୍ନ କ୍ଷେତ୍ରରେ। ତେଣୁ ଦୁଇ ସରକାର ବସିକି ଆଲୋଚନା କରିକିରି କରିପାରିଲେ ଦୁଇ ରାଜ୍ୟର ହେବ। ଏ କେବଳ ଆନ୍ଧ୍ର ଓଡ଼ିଶା ନୁହଁ, ପୁରାପୁରି ପଶ୍ଚିମବଙ୍ଗଳାଠୁ ଆରମ୍ଭ କରିକିରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ 94ଟି ଗାଁ ସବୁ ଡିସ୍ପ୍ୟୁଟେଡ଼ ହେଇକି ରହିଛି, ଯେଉଁଟାର ବିଭିନ୍ନ ସମୟରେ ଆମର ଅଫିସିଆଲ ଲେଭେଲରେ ଡିସ୍କସନ୍ ହେଉଛି, ସମାଧାନ ହେଇପାରିନି। ସେଗୁଡ଼ାକ ସବୁ ସମାଧାନ ହେଇଯିବା ଆବଶ୍ୟକ।
ସାର୍, ଆପଣ ଆଇନ ମନ୍ତ୍ରୀ ଥିଲାବେଳେ ବହୁତ ଉଦ୍ୟମ କରିଥିଲେ କୋଟିଆ ଗ୍ରାମପୁଞ୍ଜ ସମ୍ପର୍କରେ।
ଆଇନ ମନ୍ତ୍ରୀ ଥିଲାବେଳେ କରିଥିଲି।
ସେଇଟା କେମିତି କ'ଣ, ଆପଣ ତ ସବୁ ଡିଟେଲ୍ସ ଜାଣିଛନ୍ତି ଯେ ଓଡ଼ିଶାର
77 ମସିହାରେ। ତାପରେ ପୁଣି ଯେତେବେଳେ ମିଳିତ ସରକାର ହେଲା 2000 ମସିହାରେ, ସେତେବେଳେ ବି ପୁରା ସୁପ୍ରିମକୋର୍ଟ ରେଗୁଲାର ହିୟରିଂ ଚାଲିଲା 2 ମାସ ଧରିକିରି। ଆମର ଜୟପୁର ଜଜ୍କୁ ନିଯୁକ୍ତ କରାଯାଇଥିଲା ତାଙ୍କର ଇଏ କରିକିରି ଏଭିଡେନ୍ସ ନେବା ପାଇଁ। ତେଣୁ ସେଗୁଡ଼ାକ ମୁଁ କରିଛି, ମୁଁ ଜାଣିଛି ସବୁ। ତେଣୁ ସେ କ୍ଷେତ୍ରରେ ତ ମୋର କିଛି ନିର୍ଦ୍ଦିଷ୍ଟ ଭୂମିକା ରହୁନି, କାରଣ ସେ ଦୁଇ ସରକାର ଭିତରେ ସେ ଆଲୋଚନା ହେବ। ସେଥିରେ ଯଦି କିଛି ସହଯୋଗ କରିପାରିବି, ନିଜକୁ ଧନ୍ୟ ମନେ କରିବି।
ସାର୍, ଆଉ ଗୋଟେ ହେଉଛି ପୋଲାବରମ ଇସ୍ୟୁ ବି ଗୋଟେ ମେଜର ଇସ୍ୟୁ ହେଇକି ରହିଛି।
ସେ ତ ଏକ ବିରାଟ ଇସ୍ୟୁ ସୁପ୍ରିମକୋର୍ଟରେ ରହିଛି।
ହଁ, ସେଇ ଜିନିଷ ବି ମାନେ ଓଡ଼ିଶା
ତେଣୁ ସେ ସେଥିରେ କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଓଡ଼ିଶା ସରକାର ତାଙ୍କ ତାଙ୍କ ଭିତରେ
କେନ୍ଦ୍ର ସରକାର ତାଙ୍କୁ ପୁରା ସାହାଯ୍ୟ କରୁଛନ୍ତି ଆନ୍ଧ୍ରକୁ ଯେ ଦେବା ପାଇଁ। ସେଥିରେ ଆପଣ ଓଡ଼ିଶା ସ୍ୱାର୍ଥ ତ ବ୍ୟାହତ ହେଉଛି ପ୍ରତି କ୍ଷେତ୍ରରେ।
ସେମିତି କହିହେବନି। କେନ୍ଦ୍ର ସରକାର, ଓଡ଼ିଶା ସରକାର, ଆନ୍ଧ୍ର ସରକାର ତାଙ୍କର ସେ ଆଲୋଚନା କରିକିରି ଇଏ କଲେ ବୋଧେ ସବୁଠୁ ଭଲ ହୁଅନ୍ତା। ସେ ଯାହା କରିବେ, ସେଥିରେ ରାଜ୍ୟପାଳ ହିସାବରେ ମୋର ବିଶେଷ ଭୂମିକା ରହିବନି।
କିଛି ଉଦ୍ୟମ ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ବ୍ୟକ୍ତି ହିସାବରେ ରାଜ୍ୟପାଳ ଆନ୍ଧ୍ରର ହେଲେ ବି ଓଡ଼ିଶା ସ୍ୱାର୍ଥ
ସେଇଟା ଆଉ ଗୋଟେ ମୋର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱଟା ହେଉଛି ଭିନ୍ନ। ସେଥିରେ ଆନ୍ଧ୍ରକୁ ଯାଇକରି ଓଡ଼ିଶା ସ୍ୱାର୍ଥ ରଖିବା ପାଇଁ, ଇଏ କରିବା ପାଇଁ, ଯେମିତି ଓଡ଼ିଶାର ମାନେ ରାଜନୀତିକ ହିସାବରେ କରୁଥିଲି, ସେଇଟା ସମ୍ଭବ ହେବନି। କାହିଁକି ନା ସେଥିରେ ଯେଉଁ ଲକ୍ଷ୍ମଣ ରେଖା ଅଛି, ସାମ୍ବିଧାନିକ ଲକ୍ଷ୍ମଣ ରେଖା, ତାକୁ ଟପିବା ସମ୍ଭବ ହେବନି।
ସାମ୍ବିଧାନିକ
ତେବେ ଗୁଡୱିଲ୍ ନିଶ୍ଚିତ ଭାବେ ରହିବ ଯେ ଦୁଇ ସରକାର ମିଶିକିରି କେମିତି ହେଲେ ସେଥିରେ ଯଦି କୌଣସି ପ୍ରକାର ସହଯୋଗ ମୁଁ କରିପାରେ, ତାହେଲେ ମୁଁ ଆନନ୍ଦିତ।
ମାନେ ଉଦ୍ୟମ ନିଶ୍ଚୟ କରିବେ ଆପଣ ଦୁଇ ସରକାରଙ୍କୁ ମିଶାଇବା ପାଇଁ ମୁଖ୍ୟମନ୍ତ୍ରୀ?
ମୁଁ କହିପାରିବିନି, କାରଣ ସେ ତ ଦୁଇ ପଟ ଜାଗା ରାଜି ହେବା ଦରକାର। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଅଛି, ଦୁଇ ପଟ ରାଜି ହେଉନାହାନ୍ତି। ହଁ, ତେଣୁ ସେଇ ଦୃଷ୍ଟିରୁ କ'ଣ ହେବ କ'ଣ ନ ହେବ, ତା ଉପରେ କୌଣସି କଥା କହିବାଟା ଠିକ୍ ହେବନି ବର୍ତ୍ତମାନ ପାଇଁ।
ସାର୍, ଆପଣ ଆଉ ଗୋଟେ ହେଉଛି ପାଇକ ବିଦ୍ରୋହର ଆପଣ ଜଣେ ମହାନ ରଥୀ ଜଣେ ବୋଲି କୁହାଯାଏ। ଏଣୁ ଭାଷା ବି ଆପଣ ବହୁତ ଆନ୍ଦୋଳନ ବି କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ଗ୍ରାମ ଗୁଡ଼ିକ ରହୁଛି, ସେଠିକାର ଯେଉଁ ଓଡ଼ିଆ ପିଲାମାନେ ଅଛନ୍ତି, ସେମାନେ ତେଲୁଗୁ ଭାଷା ପଢ଼ୁଛନ୍ତି, ଆନ୍ଧ୍ର ଭାଷା ପଢ଼ୁଛନ୍ତି। ଓଡ଼ିଆ ଶିକ୍ଷକ ସେଠି ରହୁନାହାନ୍ତି, ଓଡ଼ିଆ ଭାଷା ସେମାନେ ପଢ଼ିପାରୁନାହାନ୍ତି। ସେ କ୍ଷେତ୍ରରେ ଆପଣଙ୍କର ଭୂମିକା ରହିବ?
ସେ ଭିତରେ କୌଣସି ପ୍ରକାର ଭୂମିକାରେ ଆଡ଼ଭାଇଜରୀ ହେଇପାରେ, ହୁଏତ ଦରକାର ପଡ଼ିଲେ କେତେବେଳେ ପରାମର୍ଶ ଦେଇପାରେ ଆନ୍ଧ୍ର ସରକାରଙ୍କୁ। କାରଣ ଓଡ଼ିଶାରେ ଯେଉଁମାନେ ଯେଉଁ ତେଲୁଗୁ ଅଞ୍ଚଳ ଅଛି, ଆମର ବି ତେଲୁଗୁ ସ୍କୁଲ ଅଛି, ଇଏ ଅଛି, ତେଲୁଗୁ ଟିଚର୍ସ ଅଛନ୍ତି। ତାଙ୍କର ସେମିତି ଆମର ଉତ୍କଳ ସମ୍ମିଳନୀ ତରଫରୁ, ଆମ ତରଫରୁ ବି ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷା ଫାଷା ଇଏ କରି ଦେଉଥିଲେ। ସେସବୁ କ୍ଷେତ୍ରରେ କାହିଁକି ଯେଉଁଟା କହୁଥିଲି ଯେ ସାମ୍ବିଧାନିକ ଲକ୍ଷ୍ମଣ ରେଖା ଯେଉଁ ଅଛି, ତାରି ଭିତରେ ରହିବା ପାଇଁ ହେବ। ଆଉ ସେ ଯେଉଁ ପଦବୀର ଯେଉଁ ମର୍ଯ୍ୟାଦା ଗାରିମା ତାକୁ ବଜାୟ ରଖିବାକୁ ହେବ, ତାକୁ ବଜାୟ ରଖିକିରି ଯେତିକି ଯାହା ସମ୍ଭବ ସେଇଟା କରିହେବ।
ବିଭିନ୍ନ ସମୟରେ ଦେଖାଯାଏ ଯେଉଁ ରାଜ୍ୟପାଳଙ୍କର କଣ୍ଟ୍ରୋଭର୍ସି ଯେଉଁ ସବୁ ହେଇ ସୃଷ୍ଟି ହେଇଥାଏ, ସେ କ୍ଷେତ୍ରରେ ଯେଉଁ ଆପଣଙ୍କର ବିଜେପି ରହୁଛି କେନ୍ଦ୍ରରେ, ସେଠି YSR ଅଛନ୍ତି, କଂଗ୍ରେସ ଅଛନ୍ତି ବର୍ତ୍ତମାନ ସରକାରରେ, ବିଭେଦ କିଛି ହେବ ବୋଲିକି ଆପଣ ଭାବୁଛନ୍ତି? ଆପଣଙ୍କୁ କାର୍ଯ୍ୟ କରିବାରେ କିଛି ପ୍ରୋବ୍ଲେମ୍, ସମସ୍ୟା ହେବ ବୋଲି?
ସେଠି ବହୁତ ସୁରୁଖୁରୁରେ କାମ କରିହେବ ବୋଲି ମୁଁ ଆଶା କରୁଛି। କାହିଁକିନା ଜଗନମୋହନ ରେଡ୍ଡି ଯିଏ ଅଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର, ସେ ତାଙ୍କର ନିର୍ବାଚନ ଯେଉଁଭଳି ଭାବରେ ବହୁ ଭୋଟ ପାଇକରି ଆସିଛନ୍ତି, ସେ ତାଙ୍କର ଯେଉଁ ଲୋକପ୍ରିୟତା ତାକୁ ପ୍ରମାଣିତ କରିଛନ୍ତି। ତାଙ୍କର ବି ଦୃଷ୍ଟିକୋଣ, ଆନ୍ଧ୍ର ବିକାଶ ପାଇଁ ଯେଉଁ ଦୃଷ୍ଟିକୋଣ ଏବଂ ଯେଉଁଭଳି କାମ କରୁଛନ୍ତି, ସେଠି କାମ କରିବାରେ ନିଶ୍ଚିତ ଭାବରେ ଆନନ୍ଦ ମିଳିବ।
ହଁ, ତେବେ ବର୍ତ୍ତମାନ ପରିସ୍ଥିତିରେ ବି ମୋଦି ତାଙ୍କୁ ବି ବହୁତ ଭଲ ପାଉଛନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ ବଢ଼ାଉଛନ୍ତି।
ସେ କାରଣ ଆନ୍ଧ୍ରର ସେ ବିକାଶ ଚାହୁଁଛନ୍ତି। ନିଜ ରାଜ୍ୟର ବିକାଶ ଯିଏ ଚାହିଁବ, କେନ୍ଦ୍ରରେ ଯେକୌଣସି ସରକାର ଥାଉ, ତା ସହିତ ଭଲ ସମ୍ପର୍କ ରଖିବ। ତେଣୁ ସେଇଟାକୁ ସେ ରଖିଛନ୍ତି। ତେଣୁ ଖୁବ୍ ଭଲ ଲାଗିବ ସେଠି ଅନ୍ତତଃ ଯେଉଁ ପ୍ରକାର, କାରଣ ବିକାଶ ପାଇଁ, ନିଜ ରାଜ୍ୟର ବିକାଶ ପାଇଁ ଯିଏ ଚେଷ୍ଟା କରିବ, ସେଥିରେ ସହଯୋଗ କରିବା ତ ରାଜ୍ୟପାଳର ଏକ କର୍ତ୍ତବ୍ୟ ବି ହେଇଯିବ।
କେନ୍ଦ୍ର ରାଜ୍ୟ ମଧ୍ୟରେ ମେନ୍ ସେତୁ ବନ୍ଧ ଭଳିଆ ଆପଣ କାମ କରିବା।
ସେଇଟା ଅନେକ କଥାରେ ବି ହେଇପାରିବ। ରାଜ୍ୟପାଳ ଅନେକ ସମୟରେ ସାହାଯ୍ୟ କରିବ କେନ୍ଦ୍ର ଆଉ ରାଜ୍ୟ ଭିତରେ ଭଲ ସମ୍ପର୍କ କେମିତି ରହୁ ଏବଂ ରହିକରି ରାଜ୍ୟର ବିକାଶ କ୍ଷେତ୍ରରେ କେନ୍ଦ୍ର ଭୂମିକା ରହୁ, ସେଇଟା ରାଜ୍ୟପାଳ ଯେତିକି କରିବା କଥା ତା ସୀମା ଭିତରେ କରିବ।
ସାର୍, ଆଉ ଗୋଟେ ଯଦି ଆପଣ 1971 ମସିହାରେ ଆପଣ ଜନସଂଘରେ ପ୍ରଥମେ ଯୋଗ ଦେଇଥିଲେ ରାଜନୀତି କ୍ଷେତ୍ରରେ, ତାପରେ ଆପଣ କିଛି ବର୍ଷ ପରେ ତାପରେ ଛାଡ଼ିକି ଜନତା ପାର୍ଟିକୁ ଆସିଲେ। ଆପଣ ନୀଳମଣି ରାଉତରାୟଙ୍କ ମୁଖ୍ୟମନ୍ତ୍ରୀରେ ବି ମନ୍ତ୍ରୀ ଥିଲେ, ତାପରେ ବିଜୁ ପଟ୍ଟନାୟକ ସରକାର ମଧ୍ୟ, ତାପରେ ନବୀନ।
ସେଇଟା ଜନତା ପାର୍ଟି ଥିଲା।
ଜନତା ପାର୍ଟି।
ସବୁ ପାର୍ଟି ମିଶିକି ହେଇଥିଲା।
ଜନତା ପାର୍ଟି ସେତେବେଳେ।
77।
ତାପରେ ଆପଣ ମିଶାରେ ବି ଗିରଫ ହେଇଥିଲେ। ଆପଣଙ୍କ ସେ ଅଭିଜ୍ଞତାଟା କେମିତି ରହିଥିଲା?
ସେ ତ ଗୋଟେ ଏକ ବିପ୍ଳବ ସିଏ। କାହିଁକିନା ସେତେବେଳେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରଚେଷ୍ଟା କରିଥିଲେ, ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର ଏବଂ ତା ସହିତ ନିଜର ଏକଛତ୍ରବାଦୀ ମନୋବୃତ୍ତି, ଯାହାଫଳରେ ଦେଶର ଗଣତନ୍ତ୍ର ସହିତ ଏମିତି ଆର୍ତ୍ତଚିତ୍କାର କରୁଥିଲା। ଏବଂ ତାରି ବିରୁଦ୍ଧରେ ସେ ପ୍ରଥମେ ଯେତେବେଳେ ଜୁଡ଼ିସିଆରୀ ଉପରେ ହାତ ପକାଇଲେ ଏବଂ ଜଣେ ଜୁନିୟର ଜଜ୍ଙ୍କୁ, ଏନ୍ ରାୟ, ତାଙ୍କୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କରିଦେଲେ, ଯେଉଁଟା ସୁପ୍ରିମକୋର୍ଟର ପରମ୍ପରା କେବେ ନଥିଲା। ସେଥିରେ ସିନିୟର ମୋଷ୍ଟ ଜଜ୍ ଯିଏ ଥାଏ, ଚିଫ୍ ଜଷ୍ଟିସ୍ ରିଟାୟାର କଲେ ସେ ଚିଫ୍ ଜଷ୍ଟିସ୍ ହୁଅନ୍ତି। ତାକୁ ଭାଙ୍ଗି ତାକୁ ନିୟନ୍ତ୍ରଣ କରିବା ପାଇଁ ଜୁଡ଼ିସିଆରୀଟାକୁ, କାରଣ ଗଣତନ୍ତ୍ରକୁ ହତ୍ୟା କରିବାକୁ ହେଲେ ଜୁଡ଼ିସିଆରିକି ଖତମ କରିବାକୁ ହେବ। ସେୟା ଯେତେବେଳେ କଲେ, ଆଇନଜୀବୀ ଆନ୍ଦୋଳନ ଯେତେ ହେଲା ସମଗ୍ର ଭାରତବର୍ଷରେ, ସେ ଆଇନଜୀବୀ ଆନ୍ଦୋଳନର ନେତୃତ୍ୱ ମୁଁ ନେଇଥିଲି ଓଡ଼ିଶାରେ। High court bar association action କମିଟିର ଚେୟାରମ୍ୟାନ୍ ମୁଁ ଥିଲି। ସେଠି ଗୋଟେ ସବୁ ପ୍ରକାର ଆମର କଳା କୋଟ୍ ଗାଉନ୍ ଫାଉନ୍ ପିନ୍ଧିକିରି ହାଇକୋର୍ଟଠୁ ରେଭେନ୍ସା କଲେଜ ପର୍ଯ୍ୟନ୍ତ ହଜାରେ ଆଇନଜୀବୀ ଆମେ ମାର୍ଚ୍ଚ କରିଥିଲୁ, ଏ ଯେଉଁ ଡିକ୍ଟେଟୋରିଆଲ ଶାସନ ଏବଂ ଜୁଡ଼ିସିଆରିକି ଖତମ କରିବା ପାଇଁ, ଜୁଡ଼ିସିଆରୀର ଗାରିମା, ଜୁଡ଼ିସିଆରୀର ସ୍ୱାଧୀନତା ତାକୁ ହତ୍ୟା କରିବା ପାଇଁ ଇଂରେଜ କରିଥିଲେ। ସେ ସମସ୍ତଙ୍କର ଆଖି ଖୋଲି ଦେଇଥିଲା, ଲୋକ ଆଗରେ ଜମି ଯାଇଥିଲେ ରାସ୍ତା ଦି ଧାରେ। ତାପରେ ଦେଖାଗଲା ଯେ ଭାରତବର୍ଷର ସୁପ୍ରିମକୋର୍ଟ ବାରଠୁ ଆରମ୍ଭ କରି ଯେତେ ହାଇକୋର୍ଟ ବାର, ସେଇ ଠିକ୍ ପୁରା ପାରମ୍ପରିକ ପୋଷାକ ଆଇନଜୀବୀମାନଙ୍କର ପିନ୍ଧିକିରି ଇଏ କରିଥିଲେ। ସେ ଗୋଟେ ହୁଲସ୍ତୁଲ ଅବସ୍ଥା ହେଇଥିଲା। ତାପରେ ତ ଜେପି ମୁଭମେଣ୍ଟ, ଜେପି ମୁଭମେଣ୍ଟରେ ମୋର ଏକ ବିଶିଷ୍ଟ ଭୂମିକା ଥିଲା ଏବେ ଓଡ଼ିଶାରେ। ତେଣୁ ଗୋଟେ ସଂଘର୍ଷ ଭିତରେ ସାରା ଜୀବନ ଯାଇଥିଲା। ତାପରେ ତ 77 ମସିହାରେ ଆସିଥିଲା, ତାପରେ ଜେଲ୍ ଯାଇଥିଲି ଇଏ କରିକି, ମିଶାରେ ବନ୍ଦୀ।
ମିଶାରେ ହେଇକି ଯାଇଥିଲେ।
ହଁ, ତାପରେ ଫେରିବା ପରେ ତ ଆରମ୍ଭ ହେଲା ଇଲେକ୍ସନ୍। ଇଲେକ୍ସନ୍ ପରେ ଜନତା ପାର୍ଟି ସରକାର ଆସିଲା କେନ୍ଦ୍ରରେ, ରାଜ୍ୟରେ, ଏବଂ ଏଠି ନୀଳମଣି ରାଉତରାୟଙ୍କ ନେତୃତ୍ୱରେ ଯେଉଁ ସରକାର ତିଆରି ହେଇଥିଲା, ସେ ସରକାରରେ ମୁଁ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲି ଏବଂ ବହୁ ବିଭାଗ ମୋ ହାତରେ ଥିଲା।
ନା, ବିଭିନ୍ନ ସମୟରେ ବିଭାଗରେ ସବୁ ଆଇଛନ୍ତି, ପ୍ରାୟ ଆଇନ ବିଭାଗ ସବୁବେଳେ ଆପଣ
ଆଇନ ବିଭାଗ ମୁଁ ଯେତେବେଳେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମୁଁ ଯେତେବେଳେ ମିନିଷ୍ଟ୍ରି ଅଛି ସବୁବେଳେ ଆଇନ ବିଭାଗ ଥାଏ ମୋ ପାଖରେ।
ସବୁବେଳେ ଦେଇଥାନ୍ତି। ସାର୍, ତାପରେ ଆପଣ ସାର୍ ଜନତା ପାର୍ଟି ସାର୍ ଛାଡ଼ିଲେ କାହିଁକି ସାର୍? ପୁଣି ବିଜେପିକୁ ବ୍ୟାକ୍ କଲେ ସାର୍ କ'ଣ ପାଇଁ ସେ ସମୟରେ?
ନା, ଜନତା ପାର୍ଟି ନୁହଁ, ଜନତା ପାର୍ଟିରୁ ବିଜେପି ବାହାରି ଆସିଲା। କାହିଁକିନା ଯେଉଁ ଜନସଂଘ କନଷ୍ଟିଚୁଏଣ୍ଟ ଥିଲା, ସେମାନଙ୍କୁ ବିରୁଦ୍ଧରେ ଲାଗିଗଲେ ଯେଉଁ ସୋସିଆଲିଷ୍ଟ ପାର୍ଟିରୁ ମଦନ ଲିମାୟେ ଏବଂ ଅନ୍ୟମାନେ। ସେମାନେ ଡୁଆଲ ମେମ୍ବରସିପ୍ ବୋଲି ଗୋଟେ ଆରମ୍ଭ କଲେ, କାରଣ ସେମାନେ ଦେଖିଲେ ଯେ ଜନତା ପାର୍ଟି ଯେଉଁ ତାକୁ ଦଖଲ କରିଯିବ ଯେଉଁ ଜନସଂଘ କନଷ୍ଟିଚୁଏଣ୍ଟ, ଅଟଳ ବିହାରୀ ବାଜପେୟୀ ଥିଲେ, ଲାଲକୃଷ୍ଣ ଆଡ଼ଭାନୀ ଥିଲେ। ଏମାନଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ବିଜେପି ବାଲାଙ୍କର ସାଙ୍ଗଠନିକ ଦକ୍ଷତା, ତା ତୁଳନାରେ ସେମାନେ କିଛି କରିପାରିଲେନି। ସେଇଥିପାଇଁ କହିଲେ ଯେ ଏଇ ଡୁଆଲ ମେମ୍ବରସିପ୍ ୟାଙ୍କର ଅଛି, ଇଏ ଅଛି, ଜନତା ପାର୍ଟି ଯିଏ ରହିବେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଥିରେ ସମ୍ପର୍କ ରଖିବେନି। ତେଣୁ ସେଇଟା କୁହାଗଲା, କହିଲା ଆପଣମାନଙ୍କର ସେମିତି ବିଭିନ୍ନ ସଂସ୍ଥା ଅଛି, ତା ଭିତରେ ଆପଣ ସମ୍ପର୍କ ରଖିଛନ୍ତି। ତେଣୁ ସେଇଟା ସ୍ୱାଭିମାନ ପ୍ରଶ୍ନ, ସେଇଟା ଆପଣ କହିପାରିବେନି। ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ସଂଘ ସହିତ ସମ୍ପର୍କ ଅଛି। ତେଣୁ ତାରି ଉପରେ ବିଭାଜନ କଲେ। ଚରଣ ସିଂ ଯେଉଁ ଭଳି ଭାବରେ ମନ୍ତ୍ରିମଣ୍ଡଳ କଲେ, ଜନତା ଏସ୍ ତିଆରି ହେଲା। ସେଇଟା ବଡ଼ ଦୁର୍ଭାଗ୍ୟଜନକ ହେଇଥିଲା। ସମସ୍ତ ଅନୁରୋଧ ସତ୍ତ୍ୱେ ଜୟପ୍ରକାଶ ନାରାୟଣଙ୍କର, ଯେ ଏହାକୁ ତିଆରି କରିଥିଲେ, ତ କେହି ଶୁଣିଲେନି ଏବଂ ଶେଷରେ ଭାଙ୍ଗିଲା। ଭାଙ୍ଗିବା ପରେ ଭାରତୀୟ ଜନତା ପାର୍ଟି ତିଆରି ହେଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ସେ ପ୍ରେସିଡେଣ୍ଟ ହେଲେ ଏବଂ ମୋତେ ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ କଲେ ଓଡ଼ିଶା।
ରାଜ୍ୟର ପ୍ରଥମ ସଭାପତି ହେଇଥିଲେ। ବିଜେପି ବିଜେଡ଼ି ଯେଉଁ ମିଶିକି ସରକାର କରିଥିଲେ, 9 ବର୍ଷ ଧରି ଯେଉଁ ସରକାର ଥିଲେ, ଆପଣ କହିଥିଲେ ଯେ ଯେଉଁ 9 ବର୍ଷ କାଳ ଆମ ବିଭାଗରେ ଯେଉଁ ବିଭାଗ ଗୁଡ଼ାକ ଥିଲା, ସେ ବିଭାଗରେ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ସେଥିପାଇଁ ଆମେ ନିଶ୍ଚିନ୍ତ ଦାୟୀ। ଯେଉଁଟାକି ବିଜେପି ସବୁବେଳେ ଫାଙ୍କି ଚାଲିଥିଲା ଯେ ନାଇଁ, ସବୁଗୁଡ଼ାକ ବିଜେଡ଼ି ଆଡ଼କୁ ଦେଉଥିଲା, ବିଜେଡ଼ି ମୁଖ୍ୟମନ୍ତ୍ରୀ ତାଙ୍କର ସେ ଯାହା କରୁଥିଲେ। ତେଣୁ ମନମୋହନ ସାମଲ ଆରମ୍ଭ କରି ବିଭିନ୍ନ ନେତା ଆପଣମାନଙ୍କୁ ବିରୋଧ କରୁଥିଲେ ସେତେବେଳେ।
ବର୍ତ୍ତମାନ ପରିପ୍ରେକ୍ଷୀରେ କହିବାର ଉଚିତ ନୁହଁ। ତେବେ ଯିଏ ଯେଉଁ ଦାୟିତ୍ୱରେ ରହିଛି ତାର ଦାୟିତ୍ୱକୁ ସ୍ୱୀକାର କରିବା କଥା। ସେଠି ଯଦି କିଛି ତ୍ରୁଟି ବିଚ୍ୟୁତି, ତାକୁ ସେ ସ୍ୱୀକାର କରିବା ଉଚିତ। ଏବଂ ସେଭଳି କିଛି ଜିନିଷ ଥିଲା ଯେଉଁଟାକୁ ବର୍ତ୍ତମାନ ଆଉ ରାଜ୍ୟପାଳ ହେବା ପରେ ତା ଉପରେ ମୁଁ ଚର୍ଚ୍ଚା କରିବାଟା ଠିକ୍ ହେବନି।
ସାହିତ୍ୟ କ୍ଷେତ୍ରରେ ବହୁତ ବି ଇଏ ବି ରହିଛି, ପାରଦର୍ଶିତା ବି ରହିଥିଲା। ଆପଣଙ୍କର ବହି ସବୁ ବାହାରିଛି, ମରୁ ବତାସ, ରାଣା ପ୍ରତାପ, ଶେଷ ଝଲକ, ଅସ୍ତ ଶିଖା, ମାନସୀ, ଏସବୁ ଜିନିଷ।
ସେ ଏକାଙ୍କ ନାଟିକା ସବୁ ଲେଖିଥିଲେ ବହୁତ ଦିନ ତଳେ, ସେ ତ ଛପା ହେଇକି ସେଇଟା ଆସିଛି। ତାପରେ ଆହୁରି ନାଟକ ଲେଖିଥିଲେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ ଏବଂ ପାଇକ ବିଦ୍ରୋହ ଉପରେ। ତାପରେ ତ ସଂଗ୍ରାମ ସରିନାହିଁ ଯେଉଁଟା ଜୀବନୀ ଲେଖିଥିଲେ, ଯେଉଁ ପୁରା ରାଜନୈତିକ ଜୀବନ ଏବଂ ରାଜନୀତି ଭିତରେ ମୋର ଭୂମିକା। ଏବେ ତ ଆଉ ଦୁଇଟା ବହି, ଯେଉଁ ଏ ମାଟିର ଡାକ ଏବଂ ସ୍ୱଚ୍ଛ ଶାସନର ଗହନ କଥା, ଏ ଦୁଇଟା ବାହାରିଛି। ଆଉ ଯେତେବେଳେ ତ ଯେତେ ବର୍ଣ୍ଣିଂ ଇସ୍ୟୁ ଓଡ଼ିଶାର ସବୁ ଉପରେ ମୁଁ ଆର୍ଟିକଲ ଲେଖିଛି, ଯେଉଁଟା ମୁଖ୍ୟ ଭାବରେ ସମାଜ ଏବଂ ସମାଜରେ ବାହାରିଛି।
ସାର୍, ପ୍ରଧାନମନ୍ତ୍ରୀ ଆପଣଙ୍କ ଆତ୍ମଜୀବନୀ ଦେଇଥିଲେ ନେଇକି ଏଇ 30 ତାରିଖରେ, ସେଥିରେ କ'ଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣଙ୍କର କ'ଣ ଆଲୋଚନା?
ସେଇଟା ପଚାରିଲେ ଏଥର କ'ଣ କାହା ଉପରେ ଡିଲ୍ କରିଛନ୍ତି? ମୁଁ କହିଲି ଆମର ଜରୁରୀ ଅବସ୍ଥାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୋର ଯେଉଁ ରାଜନୈତିକ ଭୂମିକା ଓଡ଼ିଶାର ରାଜନୀତି ଭିତରେ, ତାରି ଉପରେ ମୁଁ ଲେଖିଛି। ସେ ବହୁତ ଖୁସି ହେଲେ, କହିଲେ ତ ବହୁତ ଆଚ୍ଛା ହୋଗା।
ସେତେବେଳେ ଆପଣଙ୍କୁ କିଛି ସୂଚନା ଦେଇଥିଲେ ଏ ରାଜ୍ୟପାଳ?
ସେତେବେଳେ ଯେଉଁଗୁଡ଼ା କଥାବାର୍ତ୍ତା କରୁଥିଲେ, ମୁଁ କହିଲି କ'ଣ ଗୋଟେ କରିବା ପାଇଁ ଯାଉଛନ୍ତି।
ହଁ, କିନ୍ତୁ ଆନ୍ଧ୍ର ରାଜ୍ୟପାଳ ହେବେ ବୋଲିକି ଆପଣ କିଛି ଭାବିଥିଲେ ନା କିଛି ସୂଚନା ଆଗରୁ ନୋଟିଫିକେସନ୍ ହେବା ପୂର୍ବରୁ କିଛି?
ନାଇଁ, ମୁଁ ଭାବିନଥିଲି। ନା, ନୋଟିଫିକେସନ୍ ନୁହଁ, ତା ପୂର୍ବ ଦିନ ରାତିରେ ପ୍ରଧାନମନ୍ତ୍ରୀ କହିଦେଇଥିଲେ ଇଏ କରି।
ଯେ ଆନ୍ଧ୍ରପ୍ରଦେଶ ଦେଉଛନ୍ତି?
ନା, କିଛି କହିନଥିଲେ। କହିଲେ ଯେ ଇଏ କରିକିରି आपको उड़ीसा छोड़ना होगा, हाँ, मैं एक दो दिन का अंदर आपको एक रेस्पॉन्सिबिलिटी दूंगा। ସେଠୁ ମୁଁ ଜାଣିଲି ଯେ ରାଜ୍ୟପାଳ ଇଏ।
ସେଇ ମୁହୂର୍ତ୍ତଟା ଆପଣ କେମିତି ଥିଲା ସାର୍? ଏଇଟା ଶୁଣିକି?
ବହୁତ ବହୁତ ଖୁସି ଲାଗିଲା ଯେ ପ୍ରଧାନମନ୍ତ୍ରୀ ମୋତେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ।
ଆଗରୁ କେବେ ପ୍ରଧାନମନ୍ତ୍ରୀଙ୍କ ଫୋନ୍ ଆପଣଙ୍କ ପାଖକୁ ଆସିଥିଲେ?
ନା, ଆଗରୁ
କେବେ ଆସିନଥିଲା। ଏ ପ୍ରଥମ ଫୋନ୍ କେମିତି, ଯେମିତି ପ୍ରଧାନମନ୍ତ୍ରୀଙ୍କ ଫୋନ୍ ଆପଣ ଶୁଣିଥିବେ ସାର୍, ଫୋନ୍ କରୁଛନ୍ତି, ସେଇଟା କେମିତି ମୁହୂର୍ତ୍ତ?
ଖୁସି ଲାଗିଲା ବହୁତ।
ପ୍ରଧାନମନ୍ତ୍ରୀ କାହିଁ ଖୋଜୁଛନ୍ତି ବୋଲିକି ତ ମନରେ କିଛି?
ନା, ପ୍ରଧାନମନ୍ତ୍ରୀ ଫୋନ୍ କଲାବେଳକୁ ମୁଁ ଜାଣିଲି ଯେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବଂ ଅନୁମାନ କରୁଥିଲି ଏଭଳି କିଛି ଗୋଟେ କହିବେ।
ଆପଣଙ୍କ ରାଜ୍ୟପାଳ ଘୋଷଣା ହେବା ପରେ ଓଡ଼ିଶା ସାରା ତ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ଏଇଟାକୁ ତ କେହି ଏଇଟା ବିଜେପି କଲା କି ବିଜେଡ଼ି କଲା ସେ କଥା କେହି ଭାବୁନାହାନ୍ତି। ଏଇଟା ଗୋଟେ ଓଡ଼ିଶାର ଗର୍ବ ବୋଲିକି ସମସ୍ତେ ଭାବୁଛନ୍ତି ଯେ ଓଡ଼ିଶାକୁ ଗୋଟେ ଉପାଧି ମିଳିଲା, କେହି ବ୍ୟକ୍ତିଗତ ମନ୍ତ୍ରୀ କି ଇଏ ସେ କଥା ମିଳୁନି। ଏଥିରେ ଆପଣ ତ ବିଭିନ୍ନ ଆଡ଼ୁ ସ୍ୱାଗତ ସମ୍ବର୍ଦ୍ଧନା ସବୁ ଚାଲିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ୱାଗତ କରିଥିଲେ କି ଫୋନ୍ କରିକି ଜଣାଇଥିଲେ କି ସ୍ୱାଗତ ଜଣାଇଛନ୍ତି?
ଫୋନ୍ କରିନାହାନ୍ତି, ଟ୍ୱିଟ୍ କରିକିରି ସ୍ୱାଗତ କରିଛନ୍ତି।
ଆପଣ ଫୋନ୍ କରିନାହାନ୍ତି?
ଫୋନ୍ କରିନାହାନ୍ତି।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ୱାଗତ କରିଛନ୍ତି, ଫୋନ୍ କରିଛନ୍ତି?
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ମୋ ସାଥିରେ ସ୍ୱାଗତ କରିବା ସହିତ କେଉଁଦିନ ଯିବି, ଇଏ କରିବି, କେଉଁଦିନ ଓଥ ନେବି, କ'ଣ କରିବି, ସେ ଡିଟେଲ୍ସ ବୁଝିଛନ୍ତି।
ଅତୀତରେ ଦେଖାଯାଇଛି, ରାଜ୍ୟପାଳ ପଦବୀ ଛାଡ଼ିକି ବି ରାଜନୀତି ପୁଣି ଆସିକି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି। ଅନେକ ନେତା ବି ଆମେ ଦେଖିଛୁ। ଆପଣଙ୍କର ସେଭଳି ଅଭିଳାଷ ଅଛି ନା ନାହିଁ ରାଜ୍ୟପାଳ?
ଆଉ ଅଭିଳାଷ କ'ଣ ଆସିକି ଏତେ ବୟସ ହେଲାଣି, ଆଉ ସିଧା ରାଜନୀତିକ ନ ଆସିଲେ ରାଜନୀତି ତ ହେଉଛି ଶ୍ରେଷ୍ଠ ନୀତି, ତାକୁ କ'ଣ ଛାଡ଼ି ହେବ? ତେଣୁ ମୁଁ ସେ ଯେଉଁ ସଂଗ୍ରାମ ସରିନାହିଁରେ ଶେଷରେ ବି ଲେଖିଛି ଯେ ଜୀବନର ଶେଷ ପର୍ଯ୍ୟନ୍ତ ମାଟି ମା ମଣିଷ ପାଇଁ, ମଣିଷର ଅଧିକାର ପାଇଁ, ତାର ସାମ୍ବିଧାନିକ ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇଟା ଜୀବନ ଶେଷ ପର୍ଯ୍ୟନ୍ତ ଚାଲିବ। ଏବଂ କେବଳ ମୁଁ ନୁହଁ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସୁସ୍ଥ ଥିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତାକୁ ସେ ବଜାୟ ରଖିବା ଉଚିତ ବୋଲି ମୁଁ ଲେଖିଛି।
ସେମାନେ ଆପଣ ରାଜ୍ୟପାଳରୁ ଆସିଲା ପରେ ବି ନିର୍ବାଚନ ରାଜନୀତି ନ ଗଲେ ବି ରାଜନୀତି ସହିତ ଆପଣ ରହିବେ?
ହଁ।
ରାଜନୀତି ଆପଣ ଛାଡ଼ିପାରିବେ?
ନିର୍ବାଚନ ରାଜନୀତି କରିବିନି। କିନ୍ତୁ ନିର୍ବାଚନ ରାଜନୀତି 14ଠୁ କରୁନି। ତେଣୁ
ନା, ଆପଣ ନିର୍ବାଚନ ରାଜନୀତି ସାର୍ 14ରୁ ଯାଇକି ପୁଅକୁ ବାଟ କାଢ଼ିଲେ ଆପଣଙ୍କ ଇଏ ପାଇଁ।
ସେ ତ ବହୁତ ଦିନରୁ ଆସିବା କଥା, କାରଣ ମୁଁ ଥିଲି ବୋଲି ତ ତାର
ଆସୁନଥିଲେ। ତେଣୁ ଆପଣ ସେଇ ଜିନିଷଟାକୁ ପୁଣି ଆଉ ଫେରିବେନି?
ସେ ଇଚ୍ଛାକୁ ନୁହଁ, ମୁଁ ଆଉ ଭାବିଲି ଯେ ସବୁଆଡ଼େ ଗୋଟେ ବ୍ଲକ୍ କରିକିରି ମାନେ ସବୁଠୁ ସିନିୟର ଲିଡର ହେଇକି ଇଏ କରିବାଟା ଯୁବ ପିଢ଼ି ଆସିଯାଆନ୍ତୁ, ଯୁବ ପିଢ଼ି ବି ଆସିଗଲେ ଆଉ।
ସାର୍, ଆପଣ ମନରେ କିଛି ଅବସୋସ ରହିଯାଇଛି କି? ପୁଅକୁ ଆପଣ ଆଣିଲେ ରାଜନୀତିକି ଆଗକୁ, ତାକୁ ସୁଯୋଗ ଦୁଇଥର ଦେଲେ, କିନ୍ତୁ ସେ ସକ୍ସେସ୍ ହେଇପାରୁନି, ଏ ଅବସୋସ? ଆପଣ ରାଜ୍ୟପାଳ ହେଇଯାଉଛନ୍ତି, ଆଉ ରାଜନୀତିକି ଆସିକି ତାଙ୍କୁ ସାହାଯ୍ୟ ବି କରିପାରିବେନି।
ନା, ମୁଁ ଜାଣିଛି ସେ ରାଜନୀତିରେ ତାର ଯେଉଁ ଏଇଟା ସେ କରିପାରିବ, ତାର ଇଏ ଗୋଟେ ଭାଗ୍ୟର ବିପର୍ଯ୍ୟୟ ହେଇପାରେ। ତେଣୁ ତା ଉପରେ ମୋର କହିବା ଠିକ୍ ହେବନି। ତେଣୁ ମୋର ସେଥିରେ କୌଣସି ଅବସୋସ ନାହିଁ। ସେ ଲଢ଼ିବ, ତା ର ରାଜନୀତି ସେ ଲଢ଼ିବ।
ଦୀର୍ଘ ବର୍ଷର ରାଜନୀତିକ କ୍ୟାରିୟର ଭିତରେ ଆପଣଙ୍କର ସବୁଠାରୁ ସଫଳତା କ'ଣ? ମନ୍ତ୍ରୀ ଥିଲାବେଳେ କ'ଣ କ'ଣ ଓଡ଼ିଶା ମାନେ ମେଜର ସକ୍ସେସ୍ ଆପଣ ଯେଉଁଟାକି ବହୁତ ଆନନ୍ଦ ଦେଇଥିଲା?
ସେଗୁଡ଼ା କହିଲେ ତ ଆହୁରି ବହୁତ କଥା ହେବ।
ନାଇଁ, କିଛି ଏମିତି ଜିନିଷ ଯେଉଁଟାକି ମେମୋରେବଲ୍ ରହିଛି ଆପଣଙ୍କର, ଅନ୍ୟ କିଏ ନ ଜାଣିବି, ଆପଣଙ୍କ ପାଇଁ ବି ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିଛି।
ଅନେକ ସ୍ମରଣୀୟ ଜିନିଷ ରହିଛି।
ତା ଦେହରୁ ମୁଖ୍ୟ ସାର୍ କିଛି?
ସେଗୁଡ଼ା କହିଲେ ତ ଅସୁବିଧା ହେବ। କହିଲେ ବର୍ତ୍ତମାନ ରାଜନୀତି ଭିତରକୁ ଆସିଯିବାକୁ ହେବ। ମିଳିତ ସରକାର ସମୟରେ କ'ଣ ହେଇଥିଲା, ବିଜୁବାବୁଙ୍କ ସରକାର ସମୟରେ କ'ଣ ହେଇଥିଲା ଏବଂ 77 ମସିହାରେ କ'ଣ ଥିଲା। ତେଣୁ ରାଜନୈତିକ ଚରିତ୍ର ଅନ୍ୟମାନେ ପିକ୍ଚରକୁ ଆସିଯିବେ, ତେଣୁ କହିବାଟା ଆଉ ଠିକ୍ ହେବନି।
ଆପଣ ଯେଉଁ ବିଭିନ୍ନ ସମୟରେ ଓଡ଼ିଶା ପାଇଁ ବି ବହୁତ କାମ ବି କରିଛନ୍ତି, ଆପଣ ତ କହୁଛନ୍ତି ରାଜନୀତି ଆଡ଼କୁ ଆଉ ପଶିବେନି। ତେଣୁ ଗୋଟେ ଜିନିଷ ଗୋଟେ ହେଉଛି ସାର୍, ଓଡ଼ିଶାରେ ଆଉ କ'ଣ ପ୍ରଗତି ହେବା ଦରକାର ଯେଉଁଟାକି ଏବେ ସୁଦ୍ଧା ହେଇପାରିନି, ଯାହାର କି
ଓଡ଼ିଶାର ଗୋଟେ ବଡ଼ ଜିନିଷ ହେଉଛି ଓଡ଼ିଆ ଜାତି ତାର ଯେଉଁ ଗର୍ବିତ ଇତିହାସକୁ ଭୁଲି ଯାଇକରି ତାର ଯେଉଁ ଭଳି ଭାବରେ ପ୍ରତି କଥାରେ ମୁଣ୍ଡ ନୁଆଇକି ଚାଲୁଛି, କୌଣସି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର, ଲୋକଙ୍କ ପ୍ରତି ଅନ୍ୟାୟ, ମାନବିକ ଅଧିକାରକୁ ପଦଦଳିତ ଯେତେବେଳେ ହେଉଛି, ସାମ୍ବିଧାନିକ ଅଧିକାର ଲୁଣ୍ଠିତ ହେଉଛି, ଯେକୌଣସି ସରକାର ହେଉ, ସେତେବେଳେ ମୁହଁ ଖୋଲୁନି। ସେଇଟା ହେଉଛି ମୋର କ୍ଷୋଭ, ଯେଉଁଥିପାଇଁ ଦୀର୍ଘ ଦିନ ଧରିକି ମୁଁ ଆନ୍ଦୋଳନ ଜାରି ରଖିଛି, ବିଭିନ୍ନ ସଂସ୍ଥା ହାତରେ ବି ସମ୍ପର୍କ ରଖିଛି। ଭାଷା କଥା ସେମିତି ଗୋଟେ, ଭାଷା ତ ସ୍ୱାଭିମାନ ହେଉଛି ପ୍ରତୀକ। ଭାଷାଟା ସରକାରୀ ଭାଷା ହେଉ, ସାଧାରଣ ଲୋକ ନିଜ ଭାଷାରେ କଥା କୁହନ୍ତୁ, ମୋ ଶାସନ ମୋ ଭାଷାରେ ଚାଲିଛି, ଯେଉଁଟା ପ୍ରତି ରାଜ୍ୟରେ ଚାଲିଛି, ସେଭଳି ଅନେକ ପ୍ରସଙ୍ଗ ଅଛି। ସେସବୁ ପ୍ରସଙ୍ଗକୁ ନେଇକରି କାର୍ଯ୍ୟ କରିବା, ଇଏ କରିବା, ସେଇଟା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆମ ସହ ଅତିଥି ଥିଲେ ଆନ୍ଧ୍ରର ରାଜ୍ୟପାଳ ହେବାକୁ ଯାଉଛନ୍ତି, ଶପଥ ନେବେ, ଘୋଷଣା ହୋଇସାରିଛି, ଖାଲି ଶପଥ ତାଙ୍କର ବାକି ରହିଛି। ଆମ ସାଙ୍ଗରେ ଦୀର୍ଘ ସମୟ ଧରି ସେ ଖୋଲା ମନରେ ଆଲୋଚନା କଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।